ସନ୍ଧ୍ୟା ଆପଣମାନଙ୍କୁ। ଆଉ ଆଜି ଯଦି କାମ ଗୁଡ଼ିକ ତ ଆପଣମାନେ ଦେଖିଥିବେ, ଆଜିର ଦିନଟି କେମିତି କେମିତି କଟିଛି। ଆଉ ବାକି ଘର ଦ୍ୱାର ଆଉ ଏତେ କିଛି 4ଟା ବେଳେ ଆଉ କିଛି କାମ ଲାଗିନି, ବାସ୍ ଘର ଦ୍ୱାର ଖାଲି ଟିକେ ଓଳେଇ ଦେଇଥିଲି, ଆଉ କିଛି କାମ ନାହିଁ। ରଶ୍ମିତା ଦେବୀ ଫ୍ରି ହେଇଗଲାଣି। ଆଉ ବାକି ଅଳ୍ପ ଅଳ୍ପ କିଛି ସେ ବି ମୋତେ ହେଲ୍ପ କରିବ, କିନ୍ତୁ ତାକୁ ଟୋଟାଲ୍ ନାହିଁ କରିଦେଇଛି, ଓଦା ହାତ ସେ ହେବନି, କାହିଁକିନା ସେ ଓଦା ହାତ ହେଲା ମାନେ ପୁଅକୁ ଥଣ୍ଡା ହେବ, ପୁଅକୁ ଥଣ୍ଡା ହେଲେ ମୋତେ ହିଁ ହଇରାଣ ହେବା ପାଇଁ ପଡ଼ିବ। ତେଣୁ ତାଠୁ ବେଟର୍ କି ମୁଁ ମୋର ଯେତିକି, ସେ ଯେତିକି ଓଦା ହାତ ନ ହେବ ସେତିକି ତା ପାଇଁ ଆଉ ପୁଅ ପାଇଁ, ସବୁ ଦୁଇ ଜଣଙ୍କ ପାଇଁ ଭଲ। ବାକି ସେ ଖାଲି କହୁଛି, ନାନୀ, ମୁଁ କିନ୍ତୁ ରୋଷେଇ କରିବି, ରୋଷେଇ କିନ୍ତୁ ମୁଁ କରିବି। କହିଲି, ହଉ କରିବୁ, କିନ୍ତୁ ବାସନ କୁସନ ଥୋଇଦେବୁ, ମୁଁ ସେସବୁ ମଜାମଜି କରିବି। ଆଉ କ'ଣ କହିବି? ସେମାନେ ତ ସେପଟ ରୁମ୍ରେ ସମସ୍ତେ ଅବିକା ଅଛନ୍ତି। ଭିଡ଼ିଓ ଟିକେ ବେଶୀ ଲଙ୍ଗ୍ କରିବାନି, ପୁଣି ଗୋଟେ କାଲି ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହ ଦେଖାହେବି। ତ ଚାଲନ୍ତୁ, ଏବେ ମୋର କାମ ହେଲା, ଆଜି ବେଶୀ ଟାଇମ୍ ଏବେ ହେଇନି, 6ଟା 6:30 ହେଇଛି। ଆଉ କ'ଣ ଆପଣମାନଙ୍କୁ କହିବି ଯେ, ଆଉ କ'ଣ କହିବି? ମୁଁ ଟାୟାର୍ଡ଼ ହେଇଯାଇଛି, ଥକି ଯାଇଛି ପୁରା। ଭଲସେ ଟିକେ ଶୋଇପଡ଼େ ଆଜି ରାତିଟା, କାଲିଠୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖାହେବି। ଆଉ ପୂର୍ବ ଯେଉଁ ବ୍ଲଗ୍ ଗୁଡ଼ାକ ଅଛି ନା, ମୁଁ ସେଗୁଡ଼ା ପୋଷ୍ଟ କରିଦେବି। କେହି କହିବେନି କି ହଁ, ଇଏ କେଉଁ ଦିନର ବ୍ଲଗ୍ ବୋଲିକା। ଏଇ ଆମର ଏଇ ଭିତରେ ଏଇ 2 ଦିନ ପୂର୍ବରୁ କି ଗୋଟେ ଦିନ ପୂର୍ବରୁ ସେ ବ୍ଲଗ୍ ଗୁଡ଼ା ସବୁ ପେଣ୍ଡିଙ୍ଗ ହେଇକି ଅଛି ସବୁ। ମୁଁ ଶୁଣନ୍ତୁ, ଆପଣଙ୍କୁ ଗୋଟେ କଥା ବୁଝେଇ ଦେଉଛି, ମୁଁ ନା ଦିନ ଯାକ ଭିତରେ ଜମା ବସେନି। ଯାହା ବି ମୋତେ ଯେତିକି ବ୍ଲଗ୍ ବନେଇବାର, ଯେତିକି ଟାଇମ୍ର ବ୍ଲଗ୍ ଆପଣମାନଙ୍କ ପାଇଁ ଦରକାର, ତାଠୁ ଅଧିକ ମୁଁ ବନେଇଥାଏ। ଯାଉ ତା ବାଦ ଏଡ଼ିଟ୍ କଲାବେଳେ କେତେ କଟିଯାଏ, କେତେ କ୍ରପ୍ କରିବା ପାଇଁ ପଡ଼େ, କିଛି ବି ତା ବାଦ ମୋତେ ଏତିକି ଭିଡ଼ିଓ ମୁଁ ଆପଣମାନଙ୍କ ରଖିଥାଏ। ଆପଣ ଭାବନ୍ତୁ, ମୁଁ ଦିନ ଯାକ କେତେ ବ୍ଲଗ୍ ଭିଡ଼ିଓ ବନାଏ। ମିନିମମ୍ ଘଣ୍ଟେ ପାଖାପାଖିର ବ୍ଲଗ୍ ବନେଇଥାଏ। ସେଥିରୁ କଟି କଟିକି 20 ମିନିଟ୍, 23 ମିନିଟ୍, 25 ମିନିଟ୍ ଏମିତି ଆପଣମାନଙ୍କୁ ଦିଏ। ତ ସେଇ ହିସାବରେ ଯେତେବେଳେ ବ୍ଲଗ୍ ବହୁତ ହେଇଯାଏ, ମତଲବ ମୁଁ ମୋ କାମରେ ସବୁବେଳେ ମନ ଥାଏ, କେବେ ବି ମୁଫତରେ ବସେନି, ଖାଲିରେ ବସେନି। ମୁଁ ସଫିସିଏଣ୍ଟ କାମ କରିଥିବି, ଯେମିତି ମୋତେ କେବେ ସର୍ଟକଟ୍ ନ ହେବ ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଯଦି କେଉଁ ମୁହୂର୍ତ୍ତରେ ଇଚ୍ଛା ହେଲା କି ନାହିଁ ଏଇ ଭିଡ଼ିଓଟା ଏଇଠି ଅପଲୋଡ଼ କରିଦେବି, ତ ଆଭେଲେବୁଲ୍ ରହିଥିବା ଦରକାର। ତ ସେମିତି ହେଇକି ସେ ଭିଡ଼ିଓସ୍ ଗୁଡ଼ା ରହିଛି, ତେଣୁ ଆପଣମାନଙ୍କୁ ସେସବୁ ଦେବି। ତ ଚାଲନ୍ତୁ, ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା, ଆମ ଗୋଟେ ଫ୍ରେଶ୍ ବ୍ଲଗ୍ ଦେଖା ହେବା। ବାସ ଦଉନି ଏ ପିଲାଟାକୁ, ବାସ ଦଉନି ଏ ଘରେ। ମୁଁ ତାକୁ ନେଇଯାଉଛି ସେପଟକୁ। ଏତିକି ବାଦ ଛେଦ କରୁଛି ତା ସାଙ୍ଗରେ। ଏ ଯାବେ, ମା ପାଖରେ ବଇଥା, ମୁଁ ଯାଉଛି ପୁଅକୁ ନେଇକି। ତ ଟିକି ପୁଅକୁ ଏ ଘରକୁ ଆଣିଦେବି। ତାକୁ ଖାଲି ମାରୁଛି, ତାକୁ ଖାଲି ମାରୁଛି, ତାକୁ ଜମା ଶୁଆଇ ଦଉନି, କିଲି ବିଲି କରୁଛି ତାକୁ। ଏମିତି କରିବ ତ ଏଇନା, ତଳ ଉପର ପିଲା ସେମିତି ହେବେ। ତାକୁ ଜମା ବାସ ଦଉନି। ହଁ, କଣ କହୁଛି? କଣ ପାଇଁ ଆଇଛୁ ଘରକୁ? ମୁଁ ପୁଣି କଣ ହେଲା ତୋର? ଏ ଘରକୁ କାଇଁ ଆଇଲୁ? ଆରେ ତା ପଛରେ ତୁ କାଇଁ ପଡିଛୁ କହିଲୁ? ଆଁ, ହଁ, ପୁଅ ଥାଉ, ପୁଅ ମୋ ପାଖରେ ଶୁଅ। ଏ ପୁଅକୁ ନେଇକି ତାଜା ଉପରେ ଶୁଆଇଦେବି। ତୁ କଣ ପାଇଁ ତା ପଛରେ ପଡ଼ିକି ତାକୁ ମାରୁଛୁ?
ତୁ ଜାଣିନୁ ସେ ଲିଜା ମା ବାପା ସେତିକି ଖରାପ ଲାଗୁଥା।
ପିଲାଟାକୁ କୋଉ ସେପଟେ ଶୁଆଇଲା, ମୁଁ ସେପଟେ ତା ମା ପାଖେ ବସିଲା ବୋଲି ମୁଁ ଏପଟକୁ ଆଣିକି ଆଇଲି, ପୁଣି ଏପଟକୁ ଏଇଠି ଗୋଡ଼େଇ ଗୋଡ଼େଇ ଆଇଲାଣି। ତା ପିଛା ଛାଡୁନି।
ଯୋଉ ଗୋଇଠା ମାରୁଛି।
ତାକୁ ଗୋଇଠା ମାରୁଛି, ମାରୁଛି, ଚିମୁଡି ଦଉଛି ତା ତା ମୁହଁକୁ ଖେପି ଦଉଛି।
ତତେ ଏମିତି ମରା ହେଇଥିଲା? ତତେ ଏମିତି ମରା ହେଇଥିଲା?
କଳିଆଟା।
ବାୟା, ତୁ ନିଜେ ବାୟା, ତୁ ନିଜେ ବାୟା ପାଗଳ।
ଖାଇବୁ ମାଡ଼? ବାପାଙ୍କୁ ଫୋନ କରିବି, ବାପାଙ୍କୁ ଫୋନ କରିବି, ଛେଚି ଦେବି ପକେଇକି। ଅତିଶ ହଉଛି ଗୋଟେ ସନ୍ଧ୍ୟାବେଳେ। ମତେ କାଲ ମୁଁ କଣ କହିବି? ଏ ଛୁଆ ଯାହା ହେଲା, ସେ ଜରିଟା ସେଠି ପଡି, ଜରିଟା ଆଣି ପକେଇଦବ। ତୁ ତାକୁ ଜମା ବାସ ଦଉନି ଛୋଟ ଛୁଆଟାକୁ, ତାକୁ ଖାଲି ମାରୁଛି। କହୁଛି ସେ ରହିବନି, ସେ ଏ ଘରେ ରହିବନି କି ସେପଟ ଘରେ, ମାମା ପାଖରେ କି କାହା ପାଖରେ ସେ ରହିବନି।
ସେକି ଦଉନ, ବାଡେଇଲା ସେକି ଦବ, ଗେଲ ବସର ନୁହଁ, ସେକି ଦବ, ସତ କଥା।
ଏତେ ଦୁଷ୍ଟ! ଆରେ ବାପରେ ବାପରେ ବାପରେ, ଛି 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 ଛି।
ଭାଉଜ, ଉପରକୁ ଯିବ ନେଇଥା।
ସେ ଯାଉ ଖଟ ଉପରକୁ, ସେ ଯାଇପାରିନି ତ ଆଉ। ଯା ତ ମାମା ପାଖକୁ ପଳା, ସେଠି ମାଉ ଖାଇକି ଝାରି ଶୋଇପଡ଼ିବୁ। ସମସ୍ତେ କହିଛି ତମ ପୁଅ ଏପଟକୁ କହିଛି। ବୋଲ ମରିଗଲୁ।
ଭାଉଜ, ଭଲ ମୁହଁକୁ ସିଏ ଖରାପ କରୁଛି, ତମେ ତାକୁ କିଛି କୁହନି।
ଦେଖନ୍ତୁ ବ୍ରଣ କେମିତି ହେଇଛି। ବ୍ରଣ ଗୁଡାକୁ ମୁଁ ଠାଇ ଠାଇ ରାମ୍ପୁଡ଼ି ଦଉଛି, ଚୁମୁଡ଼ି ଦଉଛି।
ଭାଉଜ, କୁକୁର କଣ ଯୋଉ
ରଶ୍ମିତା ଆସିକି କହୁଛି, ନାନୀ, ତାକୁ ସେ କୋଉ ପୁରରେ ରଖିଦବନି। ମୁଁ କହିଲି ସଫା ତାଜା ଉପରେ ଯା ଶୁଆଇଦବ।
କହୁଛି ନାନୀ।
କୋଉ ନାନୀ କିଏ କାହାର ଯା। ଆଉ ବାବୁ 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 ତ ଆଉ।
ମୋ ଭାଇର କୁଜୁଲି କାଜୁଲି ଗୁଜୁଲି ଗିଜୁଲି କୁଜୁଲି।
ଆଉ ହଁ। ବଡ଼ ମା ଯୋଉ ଆଇଥିଲେ, କହିଲା ଇଏ ଗୁଡି, ଗୁଜି, ଗୁଗୁ। ହଁ, ଗୁଗୁ।
ଆନା ଗୁଗୁ, ତା ନାଁଟା କଣ?
ତୋ ମୁଣ୍ଡକୁ ମୁଁ ଫଟେଇବି। ତୁ ଯା, ତୁ ଯା, ପୁଅ ପାଖରୁ ପଳା ତୁ। କିଏ ବେ, ଯା ବେ, ଆ ବେ, ଏରା କୋଉଠୁ ଶିଖିଗଲା ଲୋ?
ଗୁଗୁ, ଗୁଗୁ କାଇଁ?
ତୁ ଖାଇବୁ ମାଡ଼ ଖାଇବୁ ତୁ, ଖାଲି ଖାଲି ମାଡ଼। ତୋତେ କୁଆଡ଼େ 2 ବର୍ଷ ହେଇନି, ତୋର ବୋଲିବାଣି ଯେ ଗାଁ ଯାକର ତୋ ବୟସର ପିଲାଙ୍କର ପାଟି ଏପର୍ଯ୍ୟନ୍ତ ଫିଟିନି। ଉଅ ଉଅ, ମୋ ପୁଅ ଲୋ, ମୋ କୁନି ପୁଅ।
କାଇଁ କାନ୍ଦୁଛୁ? ଆ ପଟିକେ ବା ଫୁଟିବୁ ବା।
ଲଗେଇକି ପୁରା ଆଟାକ ହେଲା।
କଥା କହିବୁନି।
ବ ଖାଇବୁ, ବ ଖାଇବୁ।
ଆଲୋ ଆ ବ ଖାଇବୁ ଫୁଟିବୁ ଆ ଆ ଆଲୋ।
ଏ ବୋଉଲୋ, ଏ ବୋଉଲୋ, ଏ ସେ ପିଲାକୁ ଟିକେ ଶୋଇବାକୁ ଶାନ୍ତିରେ ଦେ, ସେ ଖାଲି ଖଚ ଖଚ। ତ ଚାଲନ୍ତୁ, ଛୋଟ ପିଲା ଆସିକି ଏଠି ଶୋଇଛି, ମୋ ରୁମ୍ରେ ଶୋଇଛି ଯେ ଗାଗା କରିଦେଉଛି, ଚୁଚୁ ଖୋଲି ଦେଉଛି। ମୁଁ ତାର ଏଇଠି ଭିଡ଼ିଓ ଏଡ଼ିଟିଂ କରୁଛି, ମୁଁ ତାର ସବୁ ପୋଛାପୋଛି କରିଦେଉଛି। ମୋତେ ଭଲ ଲାଗୁଛି। ମୋ ଧନ ଲୋ, ଏଗୁଡ଼ା ମୋ ସମ୍ପତ୍ତି ଗୁଡ଼ା, ଏଗୁଡ଼ା ମୋ ଜୀବନ ଗୁଡ଼ା, ଏଗୁଡ଼ା ମୋ ହୃଦୟ ଗୁଡ଼ା। ମୋର ତିନିଟା ଧନ, ମୋର ତିନିଟା ଧନ, ମୋର ତିନିଟା ସମ୍ପତ୍ତି, ମୋର ତିନିଟା ଜୀବନ। କୁନି କୁନି ପିଲା ଗୁଡ଼ାକ ପା, ଛୋଟ ପିଲା ଗୁଡ଼ାକ, ବେବି ଗୁଡ଼ାକ ପୁରା। କାନ୍ଦ ହଉଛି? ଖାଇବୁ? ଭୋକ ହେଲାଣି? ଓ ମାମା ଦବ, ଯା। ତ ସାହୁନ ସେ ଘରେ ଆକୁ ପରିଶାନ କରୁଛି, ହଇରାଣ କରୁଛି, ରଶ୍ମିତା ତାକୁ ଶୋଉଛି। ଆଉ ହଁ, ଆପଣମାନଙ୍କୁ ଗୋଟେ ବହୁତ ହି ସୁନ୍ଦର କଥା କହିବି। ଆଉ ଆପଣମାନେ ଦେଖିଥିବେ, ସେ ପୂର୍ବ ବ୍ଲଗ୍ ଗୁଡ଼ା ଦେଖିଥିବେ, ଯେଉଁଥିରେ କି ଯେଉଁ ମୁଁ ବହୁତ ହି ଟେନସନ୍ ଥିଲି କି ରଶ୍ମିତା ଯେଉଁ ସେଉ ଫଳ କାଟି, ଫଳ ସେଉ କାଟି ଦେଇଥିଲା, ଆମର ପନିକିରେ କାଟି ଦେଇଥିଲା। ତ ମୁଁ ତ ସେସବୁକୁ ମାନେ ସମସ୍ତେ କୁହନ୍ତି ବିଶ୍ୱାସ କରେ, କିନ୍ତୁ ସତ କହିବି, ଦେଖନ୍ତୁ ସାହୁନର ମୁଣ୍ଡକୁ। ଏ ସରି, ୟା ନା କ'ଣ? ଏ ପିଲା ନା କ'ଣ? ସେ ପିଲାର ନାଁ ଦିଆହେଇନି ଏପର୍ଯ୍ୟନ୍ତ। ଦେଖନ୍ତୁ ଏ ପିଲାର ମୁଣ୍ଡକୁ, ଦେଖୁଛନ୍ତି ଆପଣମାନେ? ପାଖକୁ ନେଉଛି ଆଉ ଟିକେ ଦେଖନ୍ତୁ ତା ମୁଣ୍ଡକୁ କେମିତି ଫାଳ ହେଲା ଟାଇପ୍ର ହେଇଛି ନା? ତ ରଶ୍ମିତା ଯେମିତି ସେପ୍ରେ କାଟିଥିଲା, ଦେଖନ୍ତୁ ତା ମୁଣ୍ଡ ବି ସେମିତି ସେପ୍ ହେଇଯାଇଛି, ଦେଖିଲେ? ଆଉ ଏଇଟାକୁ ଆପଣମାନେ ଯେଉଁମାନେ ନ ମାନୁଛନ୍ତି ବା ମାନିବା ଦରକାର। ଆଉ ସେ କାଟି ଦେଇଥିଲା, ବହୁତ ହି ଟେନସନ୍ ଥିଲି। ଆଉ ଯେବେ ପ୍ରଥମ ଦିନ ତ ଦେଖିଥିଲି ତା ମୁଣ୍ଡ ଏମିତି, କିନ୍ତୁ ମୁଁ ଜାଣିପାରିନଥିଲି। ଘରକୁ ଆସିଲା ପରେ ମା କହିଲେ, ଏଇ ଏବେ 2-3 ଦିନ ତଳେ କହିଲେ, ଲିଜା, ଗୋଟେ ଜିନିଷ ଦେଖିଛୁ? ରଶ୍ମିତା ଯେଉଁ ସେଉ ଫଳ କାଟି ଦେଇଥିଲା, ପୁଅର ମୁଣ୍ଡ ବି ସେମିତି ହେଇଛି। ଦେଖନ୍ତୁ, ମାନେ ଏଇ ଜାଗାଟା ଏମିତି ଗଡ଼ାଣିଆ ହେଇକି, ମାନେ ସତେ ଯେମିତି ମାନେ ଆମେ ଗୋଟେ ଜିନିଷ ସେଉଟାକୁ ଖାଉଛେ କେମିତି, ଏମିତି ଖାଉଛେ, ତ ସେଇ ବାଟ ଭାଙ୍ଗ ରହୁଛି, ତାପରେ ରହୁଛି। ତ ପୁରା ଏକ୍ଜାକ୍ଟ ଦେଖନ୍ତୁ, ସେ ମୁଣ୍ଡଟା ସେମିତି ତାର ହେଇଛି, ପୁରା ପୁରା ସେମିତି ଦାନ୍ତ ଲଗେଇଲା ଟାଇପ୍ର। ଦେଖନ୍ତୁ, ସେ ମୁଣ୍ଡଟା ହେଇଛି ଯେମିତି ସେଉଟା ସେ ଖାଇବା ଦରକାର, ଦେଖନ୍ତୁ ପୁରା ସେମିତି ହିଁ, ମାନେ ଯେମିତି ମାନେ କାମୁଡ଼ିକି କାଟି ଦେଇଥିଲା ସେ, ସେମିତି ହିଁ ହେଇଛି ମୋ ପୁଅର ମୁଣ୍ଡ। ଯାହା ହଉ, ସାଇର ମୁଣ୍ଡ ଭିତରଟା ବୋଲି ଆଉ କେଉଁଠି ସାର୍ ଭଗବାନ ସେମିତି କିଛି କରିନାହାନ୍ତି। କି ମୁହଁ ଯେ ନମିତା ତୋର ବାୟାଣୀଟା। ବହୁତ କିଛି ରଶ୍ମିତା ଯେଉଁ କ'ଣ ଗୋଟେ ଖେଳଣା ଭାଙ୍ଗି ଦେଇଥିଲା, ଯେଉଁ କ'ଣ ଗୋଟେ ଖେଳଣା ଭାଙ୍ଗି ଦେଇଥିଲା ଯେ ସେଥରକ ଯେଉଁ ଟେନସନ୍ ହେଇଥିଲେ ଆଉ କୁହନ୍ତୁନି। ଆମର ଯେଉଁ କ'ଣ ସେଗୁଡ଼ା ଭାଙ୍ଗି ଦେଇଥିଲା ଗୋଟେ, ଏମିତି ଆଉ। କହିନ କି କାର ଧନ କି ଝିଅ, ତ ଟିକେ ଖାଇବାକୁ ଦେଇଦେଲ। କେତେବେଳୁ ଖାଇନି କାହିଁକି? ଏଠି ଶୋଇଲାଣି ଆସିକି ଘଣ୍ଟେ ହେଲାଣି। ଏଇଟା କର, ଉଠ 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 ଉଠ। ମୋ ଧନ ଲୋ, ମୋ ବାପା ଲୋ। ଆଉ ପ୍ଲିଜ୍ କେହି ବି ମୋ ଛୁଆକୁ ମୁଁ ସ୍ନେହ ଗେଲ କଲାବେଳେ ମୋତେ କେହି ଅବରୋଧ କରିବେନି କି ଏଇଟା ଆପଣ କରନ୍ତୁନି, ସେଇଟା ଆପଣ କରନ୍ତୁନି। ମୁଁ ଜାଣିଛି କ'ଣ ଗୋଟେ ମା ଗୋଟେ ଛୁଆ ସହିତ ଯାହା ବି କରୁ, କେବେ ବି ତାର ସେମିତି କିଛି ପଡ଼େନି। ଆଉ ସାହୁନକୁ ଯେତେବେଳେ ମୁଁ ବହୁତ ସାରା ଗେଲ କରେ, ସେତେବେଳେ ନା ମୋତେ ଜଣେ ସମସ୍ତେ ସେଇ ରାନୀ ବାନୀ ଆସିକି ସବୁ ଲେଖନ୍ତି କି ଇଏ ତା ମା ଠାରୁ ଅଧିକ ସ୍ନେହ କରୁଛି, ଏଇଟା ରାକ୍ଷାସୁଣୀଟା, ଅସୁରୁଣୀଟା, ମୋତେ ଏମିତି ଟାଇପ୍ର ଲେଖନ୍ତି। ଆଉ ମୁଁ ବି ଏମିତି ଗୋଟେ ମାନେ ମଣିଷ କି ମୋ ଛୁଆମାନଙ୍କୁ ଦେଖିଲେ ବିଲକୁଲ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଏ। ମାନେ ସେମାନଙ୍କୁ ମାନେ ସେମାନଙ୍କୁ ଧରିଲା ପରେ ନା ମୋ ମନରେ ଗୋଟେ ଏମିତି ସ୍ନେହ ଆସେ, ମାନେ କ'ଣ ନାହିଁ କ'ଣ କରି ପକେଇ, କୁଚୁ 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 କରିବେ, କୁଦୁ କୁଦୁ କରିବେ। ଆଉ ମୋ ଛୁଆକୁ ଦେଖିକି ମୁଁ ବହୁତ ହି ଖୁସି, ବହୁତ ହି ଖୁସି। ମୋତେ ଲାଗୁନି କି ଆକୁ ରଶ୍ମିଲା ଜନ୍ମ କରିଛି। ଆଚୁଚି ଜମା କୁକୁ। ମୋ ବାପା ଲୋ, ମୋ ବୋଉ ଲୋ, ତୋ ଜନ୍ମ ହେଲା ଦିନ କେତେ ମୋଟୁଟେ ହେଇଥିଲା, ପୁରା ମାନ୍ଦୁଆଟେ ହେଇଥିଲା। ମୁଁ ଦେଖିକି ମୁଁ କହିଲି, ଆହା ଲୋ, କେଡ଼େ ଗୁଲଗୁଲାଟେ ହେଇଛି। ଏବେ ଟିକେ ଝଡ଼ିଗଲାଣି, କିନ୍ତୁ ଇଏ ଫାଇନ୍ ଗୋରା ହେବ, ପୁରା ସାବୁନ ଠାରୁ ବି ଆହୁରି ଗୋରା ହେବ। କିନ୍ତୁ ମୋ ସାବୁନ ସୁନ୍ଦର, ସବୁତକ ପିଲା ସୁନ୍ଦର, ମୋ ପିଲା ସବୁଠୁ ସୁନ୍ଦର। ମୁହଁ ସେ ଖାଇବ, ସେ ଖାଇବ, ତାକୁ ଭୋକ ହେଲାଣି, ତାକୁ ଭୋକ ନାଗିଲା, ତାକୁ ଭୋକ। ଶୋଇପଡ଼ା ଏଠି, ମମି ଆସିଲେ ତ ଖାଇବାକୁ ଦେବ, ହେଲା। ତୋ ମମି ଟିକେ ଗାଲେଇଟା ତ ଝିଅ, ତାକୁ ଟିକେ ଖାଇବାକୁ ଦେଇଦେ, ସେ ଶୋଇପଡ଼ିବ। ଏବେ 2-3 ମାସ ନା ଖାଲି ଖାଇବ ଶୋଇବ, ତାର ଟେନସନ୍ ନାହିଁ। ତାପରେ ତ ଗୋଡ଼ ହାତ ଯେତେବେଳେ ଚାଲିବ, ସେତେବେଳେ ତ ନାକେ ଦମ କରିବ। ଇଏ କିଛି ଶୋଇପଡ଼ିଲା।
ସିଏ କେତେବେଳୁ ଶୋଇଲାଣି?
ଆଉ ଭଲ ହେଇଛି, ଶୋଇପଡ଼ିଛି।
ଶୋଇଲା, ମୁଁ ଗଲି ବା।
ହଁ, ଆଗ କ୍ଷୀର ଦେଖିବି। ଦେଖନ୍ତୁ, ପିମ୍ପଲ୍ସ ଗୁଡ଼ା କେଉଁ ରେଟ୍ରେ ବାହାରିଛି। ଏଗୁଡ଼ାକ କିଛି ନାହିଁ, ସବୁ କଞ୍ଚା ନାହିଁ, ସବୁ ପାଚି ଯାଇଥିଲା, ସବୁ ଚିପା ଚିପି କରି ତାକୁ ପୁରା ରେଡ଼ି କରିଦେଇଛି। ବାକି ମୋତେ ଏଇ ସ୍ପଟ୍ ଗୁଡ଼ା ଏବେ ଲିଭେଇବାର ଅଛି। ଆଉ ଏଇ ସ୍ପଟ୍ ମୁଁ ଚୁଟକିରେ ମାତ୍ର 4 ଦିନରେ ଲିଭେଇ ପାରିବି। ସେଇଟା କେମିତି ନା, ଫାର୍ଷ୍ଟ ଆମେ କ'ଣ କରିବା ନା, ଗୋଟେ ଟମାଟୋ ଫାଳ ନେବା, ହଳଦୀରେ ସେଟାକୁ ଭଲସେ 10ରୁ 15 ମିନିଟ୍ ପୁରା ଭଲସେ ଫେସ୍ରେ ମସାଜ କରିବା। ତାକୁ ପୁରା ଅଧଘଣ୍ଟା ପାଇଁ ଛାଡ଼ିଦେବା। ଅଧଘଣ୍ଟା ପରେ ଛାଡ଼ି ସାରିଲା ପରେ ଲେମ୍ବୁ ଫାଳେ ଆଣିବି। ତାପରେ ମୁହଁରେ ତାକୁ ସେଇ ହଳଦୀ ଆଉ ଟମାଟୋ ଯେଉଁ ମସାଜ କରିଥିବି, ତାପରେ ତାକୁ ମୁହଁରେ ପୁଣି ସେ ଲେମ୍ବୁଟାକୁ ମସାଜ କରିବି। ମସାଜ କରିକି ଏମିତି କଣ୍ଟିନ୍ୟୁ 4 ଦିନ କରିବେ, ଆପଣଙ୍କ ମୁହଁରେ ବ୍ରଣର ଦାଗ ଟିକେ ବି ରହିବନି। ମାନେ ସେ ବ୍ରଣ ପାଚି ଯାଇଥିବା ଦରକାର, ତା ଖିଲ ବି ବାହାରି ପଡ଼ିଥିବା ଦରକାର। ଆଉ ଖାଲି ଦାଗ ଗୁଡ଼ାକ ଆପେ ଆପେ ସବୁ ଲେମ୍ବୁ ନା ସବୁ ପୁରା କୁଆଡ଼େ ପୋଛି ପାଛି ଦେବ ସେ ଦାଗ ଗୁଡ଼ାକ। ତ ଚାଲନ୍ତୁ, ଏବେ ଚୁଟକିରେ ମୁଁ ଆପଣମାନଙ୍କୁ ଫେସ୍ ଲଗେଇକି ଆସିକି ଦେଖାଉଛି। ଦେଖନ୍ତୁ, ମୁଁ ନେଇ ଆସିଛି ଟିକେ ହଳଦୀ। ହଳଦୀ ଟିକେ ପାଣି ପକାଇ ଦେଇଛି, ଟିକେ ଶୁଖିଲା ଶୁଖିଲା ରହିଲେ କାଳେ ଫେସ୍ କାଟିବ ବୋଲିକା। ଆଉ ମୁଁ ଏଇଟା କେଉଁ ହଳଦୀ ନେଇଛି କହିଲେ, ଭାରତର ଭାରତ ମସଲା ହଳଦୀ ନେଇଛି। ହଳଦୀରେ ସେମିତି କିଛି ନାହିଁ। ଆଉ ସବୁଠୁ ବେଟର୍ ହେବ ଯଦି ଆପଣମାନେ ଯେଉଁ ବଟା ହଳଦୀ ତ ସେଇଟା ଭଲ, ସେଇଟା ତ ଆମ ପାଖେ ସମୟ ନାହିଁ, ଆମେ କେତେବେଳେ ସେଇଟା ବନେଇବା। ତ ଆପଣମାନେ, ସରି, ଏଇଟା ରୁଚିର ହଳଦୀ ନେଇଛି ମୁଁ, ଆଉ ତା ସହିତ ଟମାଟୋ ଫାଳେ। ତ ଏମିତି ମସାଜ କଲେ ନା ମୁହଁଟା ପୁରା ଶାନ୍ତି ଲାଗୁଛି। ଆଉ ଯଦି ଆପଣଙ୍କ ମୁହଁରେ ବ୍ରଣ ଗୁଡ଼ା କଞ୍ଚା ଥିବ ନା, ଆପଣ ମସାଜ କଲାବେଳେ ଆପଣଙ୍କ ମୁହଁ ଭାରି କାଟିବ ଆଉ ପୋଡ଼ିବ ବି। କିନ୍ତୁ ଯେ ବ୍ରଣଟା କମିଗଲା ପରେ ଆପଣମାନେ ଦାଗଟାକୁ ଛଡ଼େଇବା ପାଇଁ ଏମିତି ଏମିତି କରିକି 10 ମିନିଟ୍ 15 ମିନିଟ୍ ଭଲସେ ଟମାଟର ଯାହା ବି ରସ ଅଛି ନା, ତାକୁ ଓଲଟେଇ ପଲଟେଇକି ଭଲସେ ଫେସ୍ରେ ମସାଜ କରିଦେବେ, ଛାଡ଼ିଦେବେ। ତାପରେ ଲେମ୍ବୁ ମସାଜ କରିଦେବେ, ଛାଡ଼ିଦେବେ। ତାପରେ ଫେସ୍ ଧୋଇବେ, ଦେଖିବେ ଫେସ୍ ପୁରା ତୁଳା ଭଳିଆ ଲାଗିବ। ଆଉ କଣ୍ଟିନ୍ୟୁ ଆପଣମାନଙ୍କୁ ଦିନେ ଛଡ଼ା ବା 2 ଦିନ ଛଡ଼ା ଲେଖା ଏମିତି କଲେ ସବୁତକ ଦାଗ ପଳେଇବ, ଜମା ରହିବନି। ମୁଁ ଏମିତି କରୁଛି କାହିଁକିନା ଯେଉଁ ଟାଇମ୍ ଗୁଡ଼ାକରେ ମୁଁ ବେଶୀ ଡିପ୍ରେସନ୍ ହେଇଯାଏ ବା ଟେନସନ୍ ହେଇଯାଏ ନା, ମୋର ଏମିତି ବାହାରେ। ବାହାରିଲା ପରେ ତାପରେ ପୁଣି ସେ ଫେସ୍ରୁ ତ ସେଇଟା କେମିତି ଲିଭେଇବି? ବ୍ରଣ ବାହାରେନି ବୋଲି ନାହିଁ, ପ୍ରବଳ ବାହାରେ। ଆଉ ଏଇ ସାଇଡ଼୍ ଗୁଡ଼ାକରେ ବେଶୀ ବାହାରେ। ଯେହେତୁ ଫୋନ୍ଟା ମୁଁ ବେଶୀ କାନରେ ଯେତେବେଳେ ଦିଏ, କଥା ହୁଏ, ତ ଫୋନ୍ ବାଜିଲା ମାନେ ମୋର ଏଇ ସାଇଡ଼୍ ଗୁଡ଼ା ବେଶୀ ବ୍ରଣ ବାହାରି ପଡ଼େ। ଆଉ ତାପରେ ମୋର ଏମିତି କରିକି ମୁଁ ମାନେ ଲିଭିଯାଏ, ମୋର ସବୁ ଦାଗ ଗୁଡ଼ାକ ଆପେ ଆପେ ସବୁ ଲିଭିଯାଏ। ତ ଆପଣମାନଙ୍କ ମର୍ଜି, ଆପଣମାନେ କେମିତି ତାକୁ ଦେଖିବେ, କରିବେ, କ'ଣ କରିବେ। ବାକି ଚଳନ୍ତୁ, ମୁଁ ତ ଏମିତି କରେ, ମସାଜ କରିଦିଏ, ତାପରେ ଆମେମାନେ କଥା ହେବା ଲେମ୍ବୁ ମସାଜ କଲାବେଳେ। ଚାଲନ୍ତୁ, ମୁଁ ମୋର ଗାଧେଇ ପାଧେଇ ପୁରା ଦେଖିପାରୁଥିବେ ମୁହଁକୁ, ଯେମିତି ଆପଣମାନଙ୍କୁ ଦେଖିଥିଲି, ଫେସ୍ ପ୍ୟାକ୍ ଲଗେଇଥିଲି, ପୋଛି ଦେଇଛି, ବି ସୁନ୍ଦର ଦେଖାଯାଉଛି ଟି। ତ ଏବେ ମୁଁ ପିଉଛି କ୍ଷୀର। ତମ ପାଇଁ ରଖିନି ଆଜି କ୍ଷୀର। ଭୋଜି ଖାଇକି ଆଇছে ନା ପିଲାଟା କ'ଣ ହେଇଯାଉଛି। ତ ଭାଇନାଙ୍କର ମୋର କଥାବାର୍ତ୍ତା ନାହିଁ।
ମୁଁ ତମକୁ 10 ବର୍ଷ ଯାଏଁ କଥା କହିବିନି।
ହଁ, ନହେଲେ ଯାଇ।
10 ଦିନ କଥା କହିବିନି ତମକୁ ମୁଁ।
ଆଉ କମିଗଲା ଦେଖି।
10 ଘଣ୍ଟା କଥା କହିବିନି ତମକୁ।
ଆହୁରି କମିଲା।
10 ତାପରେ?
10 ମିନିଟରୁ।
10 ମିନିଟ୍ ନା 10 ସେକେଣ୍ଡ?
10 ସେକେଣ୍ଡ।
ତୁ ଛୁଇଁ ଦେଲେ ଲାଗେ ମତେ ଏମିତି, ରାଗରେ ମୁଁ ଜଳିଯାଏ କି।
କୋବି ଗୋଟା ହେଇଯାନ୍ତା।
ତୋ ଦେହର ବାସ୍ନା ଲାଗେ ଗୁଟୁକା ଗୁଟୁକା। ରୂପରେ ଗୁଣରେ ତୋର କୋଉ ସରି ହେବେନି ରେ ଟୋକା।
ହଉ।
ତୁ ଛୁଇଁ ଦେଲେ ଲାଗେ ମତେ ଏମିତି, ବିରିୟାନୀ ଟିକେ ଦବ କି? କାଲି ଶୁକ୍ରବାର ପରା, ସେଥିପାଇଁ ନଦେଲେ ମୁଁ ଘରେ ବନେଇ ଖାଇବି। ଘରେ ବନେଇବ ହଇରାଣ, ପିଲା କାଲୁ କାଲୁ କରିବ। କୋଉଦିନ ବିରିୟାନୀ ଖାଇନି, ରେଷ୍ଟୁରାଣ୍ଟ ଯାଇନି କୋଉଦିନ। ରେଷ୍ଟୁରାଣ୍ଟ ଏ ମାସରେ ଯାଇ ହେଲା ନାହିଁ। ଏ ମାସରେ ତ ଆମେ ଟେନସନ୍ ଆଉ ରେଷ୍ଟୁରାଣ୍ଟ ଯିବୁ। ତ ଚାଲନ୍ତୁ, ଏବେ ମୋର କ୍ଷୀର ପିଇବା ସରିଗଲା। ଫେସ୍ ଦେଖିପାରୁଥିବେ ଆପଣ, ସେତେବେଳେ କେମିତି ଥିଲା, ଏବେ କେମିତି ଦେଖାହେଉଛି। ଭିଡ଼ିଓ ବି ଏଡ଼ିଟିଂ କରିଦେବି। ଆପଣମାନଙ୍କ ସହିତ ଆଜିର ଦିନଟି ଏମିତି ଏମିତି କଟିଗଲା। ପୁଣି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବି। Thank you so much, love you all, good night, bye, take care.